ରାହୁଲ ଗାନ୍ଧୀଙ୍କ ବଡ଼ ଅଭିଯୋଗ, ବିଜେପି ସହ ମିଶି ନିର୍ବାଚନକୁ ଚୋରି କରିଛନ୍ତି ଇଲେକ୍ସନ କମିଶନ। ଭୋଟର ତାଲିକା ଦେଖାଇ କହିଲେ, ମହାରାଷ୍ଟ୍ରରେ ରହିଛି 40 ଲକ୍ଷ ସନ୍ଦିଗ୍ଧଙ୍କ ନାଁ, କର୍ଣ୍ଣାଟକରେ ବି ହୋଇଛି ଗଡ଼ବଡ଼। କାନାଡାରେ କପିଲ ଶର୍ମାଙ୍କ କାଫେ ଉପରେ ପୁଣି ଗୁଳିମାଡ଼। ଝରକାରେ ବାଜିଛି 6ଟି ଗୁଳି। ଗଲା ମାସରେ ଏହି କାଫେ ଉପରେ ଫାୟାରିଂ କରିଥିଲେ ଖଲିସ୍ତାନୀ ଆତଙ୍କୀ। ଉତ୍ତରାଖଣ୍ଡ ଧରାଲି ଜଳ ପ୍ରଳୟ ଘଟଣା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜଣେ ଆର୍ମି ଅଫିସରଙ୍କ ସମେତ 8 ଯବାନ ନିଖୋଜ। ଧରାଲିରେ 70, ହର୍ସିଲରେ 190, ଗଙ୍ଗୋତ୍ରୀରେ 274 ବିପନ୍ନ ଉଦ୍ଧାର।